ନ୍ୟୁଜ ରୁମକୁ ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଆମେ ଆମ ଦର୍ଶକମାନଙ୍କୁ ଶୁଣାଉଥିଲୁ କି ନରେନ୍ଦ୍ର ମୋଦିଙ୍କ ପ୍ରଚାର ଏବଂ ନବୀନଙ୍କ ପ୍ରଚାର, ଇଏ ଏକ ପ୍ରତ୍ୟକ୍ଷ। ଯେତେବେଳେ ଆଜି ଦେଖିଲୁ କିଭଳି ଭାବରେ ଗୋଟେ ମାହୋଲ ସରଗରମ ରହିଛି, ତ ଇଏ ରାଜନୈତିକ ପାଣିପାଗ ଏକଦମ ଉଷ୍ମ ହେଲା ବୋଲି କୁହାଯାଇପାରିବ କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ, ତା ପୂର୍ବରୁ ଦେଖିବେ ପ୍ରଚାର ମଧ୍ୟ ଜୋରଦାର ହୋଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ସ୍ଥାନରେ ପ୍ରଚାର କରିଛନ୍ତି ପଶ୍ଚିମ ଓଡ଼ିଶା, ଅର୍ଥାତ୍ କଳାହାଣ୍ଡିର ଦେଖିବେ ଭବାନୀପାଟଣା ପ୍ରଥମେ, ଦ୍ୱିତୀୟତଃ ଖଡ଼ିଆଳରେ ମଧ୍ୟ ସଭା କରିଥିଲେ, ଜନସଭାକୁ ସମ୍ବୋଧନ କରିଥିଲେ। ସେଭଳି ପ୍ରଧାନମନ୍ତ୍ରୀ ଦେଖିବେ ପ୍ରଥମେ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନବରଙ୍ଗପୁରରେ ପ୍ରଚାର କରିଥିଲେ। ଏବଂ ଦୁଇ ଦଳର ଟପ୍ ଲିଡର ଯେତେବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି, ଓଡ଼ିଶାର ଗୋଟେ ରାଜନୈତିକ ପାଣିପାଗ ବର୍ତ୍ତମାନ ଗୋଟେ ଉଷ୍ମ ହୋଇଛି, ରାଜନୈତିକ ମାହୋଲ ବର୍ତ୍ତମାନ ଦେଖିବେ ଅଧିକ ଟିକେ ସରଗରମ ମଧ୍ୟ ହୋଇଛି। ୟାର ଭିତରେ ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ ଆରମ୍ଭରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ମଧ୍ୟ କହିଥିଲେ କି କେନ୍ଦ୍ର ସରକାରଙ୍କ ଯୋଜନାର ଓଡ଼ିଶା କିଭଳି ଲାଭାର୍ଥୀ ହୋଇଛି ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ। ଏବଂ ଏହି କ୍ରମରେ କେନ୍ଦ୍ରରେ କିଛି ଯୋଜନା ରହିଛି ଯାହା ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରୁନାହିଁ ଏବଂ ଓଡ଼ିଶା ସରକାର ସେ ଯୋଜନାର କିଭଳି ନାଁ ନେଉଛନ୍ତି, ଏଭଳି କିଛି ଢଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ଏବଂ ଯେଭଳି ଦେଖିବେ ଆୟୁଷ୍ମାନ ଭାରତ କିଭଳି ଲାଗୁ ହୋଇପାରୁନି ସେ କଥା ମଧ୍ୟ କହିଥିଲେ। ଅନ୍ୟପଟେ ଦେଖିବେ ଯେଉଁ ଯୋଜନା ଗୁଡ଼ିକ କିଛି ଲାଗୁ ହେଉଛି ତାର ଓଡ଼ିଶାର ତାର ସେଭଳି ଲାଭ ନେଇପାରୁନି, ସେଭଳି ମଧ୍ୟ ତଥ୍ୟ ରଖିଥିଲେ। ସମାନ ଢଙ୍ଗରେ ଏ ବ୍ରହ୍ମପୁର ସଭାରେ ମଧ୍ୟ ଏକଥା କହିଥିଲେ, ନବରଙ୍ଗପୁରରେ ମଧ୍ୟ ସମାନ ଢଙ୍ଗରେ ଉଠାଇଥିଲେ, କିନ୍ତୁ ଏମ୍ଏସ୍ପି କଥା ମଧ୍ୟ ଯୋଡ଼ିଥିଲେ। ଏମ୍ଏସ୍ପି ମଧ୍ୟ 3100 ଟଙ୍କା ଯଦି ବିଜେପି ସରକାର ଆସୁଛି ଓଡ଼ିଶାରେ ତାହେଲେ ଏମ୍ଏସ୍ପି ମଧ୍ୟ 3100 ଟଙ୍କା ମଧ୍ୟ କରିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଏହି କ୍ରମରେ ସେଠି ମଧ୍ୟ ସିଧାସଳଖ ମଧ୍ୟ ଓଡ଼ିଶାରେ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଆସିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। କିନ୍ତୁ ଏଇ ଯେ ପ୍ରଧାନମନ୍ତ୍ରୀ ଏଇଭଳି ଢଙ୍ଗରେ ଦୁଇଟି ସଭାରେ ଆଟାକ୍ କରିଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଉଠାଇଥିଲେ, ତଥ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଖିବେ ଖଡ଼ିଆଲ ଏବଂ ଭବାନୀପାଟଣାରେ ସଭା କରିଥିଲେ, ସେହି କ୍ରମରେ ସିଧାସଳଖ ଏହାର ସିଧାସଳଖ ଜବାବ ରଖିନଥିଲେ ବି ଦେଖିବେ ରାଜ୍ୟ ସରକାର କ'ଣ କରିଛନ୍ତି, ରାଜ୍ୟ ସରକାରଙ୍କ ଯୋଜନା କିଭଳି ଭାବେ ଗ୍ରାସରୁଟ୍କୁ ଯାଇଛି, ଲୋକମାନେ କିଭଳି ସୁବିଧା ପାଉଛନ୍ତି ତାର ମଧ୍ୟ ତଥ୍ୟ ରଖିଥିଲେ। ଆଉ ସେଇ ଘଟଣାକ୍ରମରେ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ଲୋକମାନେ ଲାଭ ଉଠାଉଛନ୍ତି, ଲୋକମାନଙ୍କୁ ସିଧାସଳଖ ମଧ୍ୟ
ସବୁଠାରୁ ବେଶୀ ଉଷ୍ମ ଦେଖିବା କି ଓଡ଼ିଶାରେ ତ ନିର୍ବାଚନୀ ମାହୋଲ ସରଗରମ ରହିଛି। ଗୋଟିଏ ଦିନେ ଦେଖିଲୁ ମୋଦି ନବୀନଙ୍କ ମାରାଥନ ପ୍ରଚାର ପୁରା ମାହୋଲକୁ ଏକଦମ ଉଷ୍ମ କରିଦେଇଛି। କିନ୍ତୁ ଯୋଉ ତାରିଖକୁ ନେଇକି, ଶପଥ ଗ୍ରହଣ ତାରିଖକୁ ନେଇକି ମଧ୍ୟ ଇଏ ଆହୁରି ଅଧିକ ଚର୍ଚ୍ଚା ହେଉଛି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସେ ପ୍ରସଙ୍ଗକୁ ଯେତେବେଳେ ଯାଉଛି, ଯେତେବେଳେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ପ୍ରକାର ସମାଲୋଚନା କରୁଥିଲେ ରାଜ୍ୟ ସରକାର, ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି କିଛି ଫ୍ଲାଗସିପ୍ ପ୍ରୋଗ୍ରାମ କଥା ମଧ୍ୟ କହୁଥିଲେ, ତାର ମଧ୍ୟ ଜବାବ ମଧ୍ୟ ରଖୁଥିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା, ସ୍କୁଲ ଟ୍ରାନ୍ସଫର୍ମେସନ କଥା କୁହାଯାଉ, ମନ୍ଦିର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଦେଖିବେ ଯେଉଁ ସ୍କଲାରସିପ୍ ଯୋଜନା, ଏଗୁଡ଼ିକ କିଭଳି ଗ୍ରାସରୁଟ୍ରେ କାମ ଚାଲିଛି କିମ୍ବା ଲୋକମାନଙ୍କର କିଭଳି ଏମାନେ ସୁବିଧା ନେଉଛନ୍ତି ତାର ମଧ୍ୟ ଲୋକମାନଙ୍କର ମତାମତ ଲୋଡ଼ିଥିଲେ। କିନ୍ତୁ ଏଇଭଳି କ୍ରମରେ ଦେଖିବେ ଯେତେବେଳେ କି ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର କଥା କହୁଛି, ପୁନର୍ବାର ବିଜେପି ସରକାର ଗଠନ କରିବ ବୋଲି କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ସେ କଥା ମଧ୍ୟ କହିଥିଲେ ବି ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଏଭଳି ଢଙ୍ଗରେ ମଧ୍ୟ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ 5ଟି ଅଧ୍ୟକ୍ଷ ଦେଖିବେ ଯେତେବେଳେ କି ଆପଣ ଯେଉଁ ତାରିଖ କଥା କହୁଛନ୍ତି ଯେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶାରେ, ତାକୁ ନେଇ ଆଜି ପ୍ରକାର ଯେଉଁ ଦୁଇଟି ପ୍ରଚାରର ଚିତ୍ର ରହିଥିଲା ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ସରଗରମ, ଯେ କି ବିଜେପି କହୁଛି କି ବିଜେପିର ମୁଖ୍ୟମନ୍ତ୍ରୀ ହେବ ବା ପ୍ରଧାନମନ୍ତ୍ରୀ ଆଜି ମଧ୍ୟ କହିଲେ ବିଜେପିର ମୁଖ୍ୟମନ୍ତ୍ରୀ ମଧ୍ୟ 10 ତାରିଖ ଶପଥ ନେବେ। ଏପଟେ 5ଟି ଅଧ୍ୟକ୍ଷ ମଧ୍ୟ କହିଲେ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ, ଜୁନ୍ 9 ତାରିଖ ଦିନ ଷଷ୍ଠ ପାଇଁ ମଧ୍ୟ ଶପଥ ନେବେ। ଅର୍ଥାତ୍ ଏଇ ଆଜି ଯେଉଁ ଦିନର ପ୍ରଚାର ଷ୍ଟାଇଲ ଥିଲା ସେଥିରେ ଏହା ଗୋଟେ ପ୍ରମୁଖ ପ୍ରସଙ୍ଗ ବା ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ ମଧ୍ୟ ରହିଥିଲା କି ଯେତେବେଳେ କି ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି କି ଏଥର ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ର ସରକାର, ଅନ୍ୟପଟେ 5ଟି ଅଧ୍ୟକ୍ଷ ମଧ୍ୟ କହିଥିଲେ କି ଓଡ଼ିଶାରେ ନବୀନ ଇଞ୍ଜିନ୍ ଚାଲିବ, ଡବଲ ଇଞ୍ଜିନ୍ ନୁହେଁ ନବୀନ ଇଞ୍ଜିନ୍ ଚାଲିବ, କାରଣ ଲୋକଙ୍କ ପ୍ରତିଶ୍ରୁତି ବା ଲୋକଙ୍କ ଭରସାର ସରକାର ହେଉଛନ୍ତି ନବୀନ ଇଞ୍ଜିନ୍। ତେଣୁ କୌଣସି ଇଞ୍ଜିନ୍ର ତେଲ ଦରକାର ନାହିଁ, କେବଳ ଓଡ଼ିଶାରେ ନବୀନ ଇଞ୍ଜିନ୍ ଚାଲିବ, ଲୋକଙ୍କ ପ୍ରତିଶ୍ରୁତିର ସରକାର ହେଉଛି ବିଜେଡି। ତେଣୁ ଅନ୍ୟପଟେ ଦେଖିବେ ଏଇଭଳି କ୍ରମରେ ଯେତେବେଳେ ଦେଖିବେ ଯେଉଁ ତାରିଖକୁ ନେଇ ଯେତେବେଳେ କି ପ୍ରଧାନମନ୍ତ୍ରୀ କହିଲେ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଏଠି ଶପଥ ନେବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସେପଟେ 5ଟି ଅଧ୍ୟକ୍ଷ ମଧ୍ୟ ଦୁଇଟି ସଭାରେ ମଧ୍ୟ କହିଥିଲେ କି 9 ତାରିଖରେ ଯେ ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠଥର ପାଇଁ ଶପଥ ନେବେ, ପୁନର୍ବାର ଓଡ଼ିଶା ଇତିହାସ ରଚିବ କି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଭାବେ ମୁଖ୍ୟମନ୍ତ୍ରୀ ପୁନର୍ବାର 9 ତାରିଖ ଦିନ ଦେଖିବେ ଶପଥ ନେବେ। 11:30ରୁ 1:30 ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମଧ୍ୟ 5ଟି ଅଧ୍ୟକ୍ଷ କହିଥିଲେ। ଅନ୍ୟପଟେ ଆଜି ଦେଖିବେ ଯେତେବେଳେ କେହି କାହା ନାଁ ନ ନେଇ ଯେତେବେଳେ କି ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭାର୍ଥୀ କେତେ ରହିଛି ଓଡ଼ିଶା, ଏକଥାକୁ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ କେଉଁ ଯୋଜନା ଲାଗୁ ହୋଇପାରୁନି ତାର ତଥ୍ୟ ରଖିଥିଲେ। ଅନ୍ୟପଟେ ବିଜେଡି ପ୍ରଚାରରେ ଦେଖିବେ ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜ୍ୟ ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି ତାର କିଭଳି ଲାଭବାନ ହେଉଛନ୍ତି ଓଡ଼ିଶାବାସୀ ତାର ତଥ୍ୟ ମଧ୍ୟ ରଖିଥିଲେ। ଅନ୍ୟପଟେ ବିରୋଧୀ କିଭଳି ନିର୍ବାଚନ ସମୟରେ ଅପପ୍ରଚାର କରୁଛନ୍ତି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ 5ଟି ଅଧ୍ୟକ୍ଷ ଦେଖିବେ କୌଣସି କାହାର ନାଁ ନ ନେଇଥିଲେ ବି ସିଧାସଳଖ ବିରୋଧୀ ବା ବିଜେପି କଥା ମଧ୍ୟ କହିଥିଲେ କି ବିଜେପି କିଭଳି ଢଙ୍ଗରେ କୌଣସି କିଛି ଯୋଜନାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ବାଚନ ଇସ୍ତାହାରରେ ରଖିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା।
ଓକେ ଅଜୟ, ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଏ ସମସ୍ତ ଆଲୋଚନା ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ। ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବର୍ତ୍ତମାନ ଦେଖିବା କି ବେଶ ସରଗରମ କରିଛି କି?
ଦେଖନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସୁଛି, ଓଡ଼ିଆ ଅସ୍ମିତା କଥାକୁ ନେଇ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଦେଖିବେ ନ୍ୟୁଜ୍ 18 ଯେଉଁ ସାକ୍ଷାତକାର ମଧ୍ୟ ଦେଇଥିଲେ, ସେହି ସମୟରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟେ ପ୍ରକାର ରାଜ୍ୟ ବିଜେପି ହାତରେ ପ୍ରସଙ୍ଗ ଧରାଇ ଦେଇଥିଲେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ଆକୁ ନେଇ ରାଜ୍ୟ ବିଜେପିର ନେତାମାନେ ମଧ୍ୟ ଦେଖିବେ ଗୋଟେ ପ୍ରକାର ପ୍ରମୁଖ ପ୍ରସଙ୍ଗ କରିଛନ୍ତି, ଆକୁ ଗୋଟେ ନିର୍ବାଚନୀ ମୁଦ୍ଦା ମଧ୍ୟ କରିଛନ୍ତି। କିନ୍ତୁ ବିଜେଡି ମଧ୍ୟ ଏହାର ମଧ୍ୟ ପ୍ରତି ଜବାବ ମଧ୍ୟ ରଖିଛି। ପୂର୍ବରୁ ବିଜେପିର ନେତାମାନେ ମଧ୍ୟ ସିଧାସଳଖ ମଧ୍ୟ କ'ଣ ଇଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହ୍ୟ କ୍ୟାବିନେଟ୍, ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏକଥା ଓଡ଼ିଆ ଅସ୍ମିତା ବା ଓଡ଼ିଆ ସଂସ୍କୃତିର ସୁରକ୍ଷା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ। କିନ୍ତୁ ଯେଉଁ ବିଜେପି ଏଠି ଓଡ଼ିଆ ଅସ୍ମିତା କଥା କହୁଛି, ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲେ, ସମଲେଇ ପ୍ରକଳ୍ପର ମଧ୍ୟ ବାଧା ସାଜିଥିଲେ ମଧ୍ୟ ବୋଲି ଏଭଳି କହି ମଧ୍ୟ ବିଜେଡି ଦେଖିବେ ଟାର୍ଗେଟ ମଧ୍ୟ କରିଥିଲା ବିଜେପିକୁ। ତେଣୁ ଏଭଳି ସ୍ଥିତିରେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇ ଏକ ପ୍ରକାର ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ କିଛି ଦିନ ହେବ ତେଜିଛି। ଯେବେଠୁ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଆ ଅସ୍ମିତା କଥା, ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଅନ୍ୟପଟେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ନେତାମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ଗୋଟେ ନିର୍ବାଚନୀ ମୁଦ୍ଦା ମଧ୍ୟ କରିଛନ୍ତି। କିନ୍ତୁ ବିଜେଡି ଏହାକୁ ଦେଖିବେ ଲଗାତାର ଭାବେ ମଧ୍ୟ ଏହି କଥାକୁ ନେଇ ମଧ୍ୟ କହିଛନ୍ତି। ନିଜେ ଭିକେ ପାଣ୍ଡିଆନ ମଧ୍ୟ ନ୍ୟୁଜ୍ 18କୁ ଯେଉଁ ସାକ୍ଷାତକାର ଦେଇଥିଲେ ସେଥିରେ ମଧ୍ୟ କହିଥିଲେ କି ଓଡ଼ିଆ ଅସ୍ମିତା ବା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ସୁରକ୍ଷା ଦିଗରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତାର ବିସ୍ତୃତ ତଥ୍ୟ ମଧ୍ୟ ରଖିଥିଲେ। ଐତିହ୍ୟ କ୍ୟାବିନେଟ୍ କଥା ଆମେ ଯେମିତି କହୁଥିଲେ, ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀ, ଜେଏନ୍ୟୁରେ ଓଡ଼ିଆ ଚେୟାର ଗଠନ କଥା କୁହାଯାଉ, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କୁହାଯାଉ, ଏ ସମସ୍ତ ଓଡ଼ିଆକୁ ଓଡ଼ିଶାର ସଂସ୍କୃତି ବା ଓଡ଼ିଆ ଜାତିକୁ କିଭଳି ଭାବେ ଆଗକୁ ବଢ଼ିବ ଏବଂ ସେ ଦିଗରେ ସରକାରଙ୍କର କ'ଣ ପଦକ୍ଷେପ ରହିଛି ସେ ବାବଦରେ ମଧ୍ୟ ସବୁକିଛି ତଥ୍ୟ ମଧ୍ୟ ରଖିଥିଲେ। ଏହା ଗୋଟେ ବର୍ତ୍ତମାନ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି ସତ, କିନ୍ତୁ ଆଜିର ଆପଣ ଯେଉଁ ନିର୍ବାଚନ ପ୍ରଚାର କଥା ଆମେ କହୁଛେ, ଆଜିର ନିର୍ବାଚନ ପ୍ରଚାର ମଧ୍ୟ ଭିନ୍ନ ଥିଲା। ଅର୍ଥାତ୍ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭାର୍ଥୀ କେତେ ହୋଇଛି ଓଡ଼ିଶା।
ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ଆରୋପ ପ୍ରତ୍ୟାରୋପ, ଡବଲ ଇଞ୍ଜିନ, ନବୀନ ଇଞ୍ଜିନ, ଏ ତମାମ ପ୍ରସଙ୍ଗ ଦେଖିବା କି ଆଜି ମାହୋଲ ଏକଦମ ଦେଖିବା କି ଉଷ୍ମ ରହିଥିଲା, ସରଗରମ ରହିଥିଲା, ଯେତେବେଳେ ଆମେ ଆଜି ଦେଖିଲୁ ପୁରା ମୋଦିଙ୍କ ପ୍ରଚାର ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଚାର। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।